ହଁ, ଦେଖନ୍ତୁ, ଆମର କଫ୍ ସିରପ୍ ଯେଉଁଟା ସୋନପୁର ଟାଉନ୍ ଏବଂ ଆସପାସ ଅଞ୍ଚଳରେ କିଛି ଲୋକମାନେ ୟୁଜ୍ କରୁଛନ୍ତି, ବିକ୍ରି କରୁଛନ୍ତି, ଏ ଖବର ଆମ ପାଖରେ କିଛି ଇନପୁଟ୍ ଥିଲା। ତେଣୁ ଏହା ପଛରେ ଗୋଟେ ଆମର ସ୍ପେଶାଲ ଟିମ୍ ଆମେ ଲଗେଇଥିଲୁ, ଯେଉଁ ବର୍ତ୍ତମାନ ଚାଲିଛି ଅପରେସନ୍ ଗରୁଡ଼ ଆମର ଓଡ଼ିଶା ପୋଲିସର। ଆଉ ସେଇଥିର ଏଇଟା ଗୋଟେ ପର୍ଯ୍ୟାୟ ଅଛି। ଆଉ ଏଇ ପର୍ଯ୍ୟାୟ ଅନୁସାରେ ଆଜି ଆମେ ଗୋଟେ ସ୍ପେଶାଲ ଇନପୁଟ୍ ପାଇଲୁ ଯେ ଗୋଟେ ବସ୍ରେ ଅଛି। ସେ ବସ୍ରୁ ଆମର ଯେଉଁ ଆସୁଛି କଫ୍ ସିରପ୍ ଆସୁଛି ଏବଂ ଏଠାରେ ଲୋକାଲ ଯେଉଁମାନେ ଅଛନ୍ତି, ମାନେ ସେମାନେ କଫ୍ ସିରପ୍ ରିସିଭ୍ କରୁଛନ୍ତି ଏବଂ ଦୁଇ ତିନିଟା ଛୋଟ ଛୋଟ ରିଟେଲ୍ କରିକି ସେମାନେ ବିକ୍ରି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ 187 bottles cough syrup ଜବ୍ତି କରିଛୁ ଉଲୁଣ୍ଡା ପୋଲିସ ଷ୍ଟେସନ ଜୁରିଡିକ୍ସନରେ ଏବଂ ଚାରିଜଣ ଲୋକଙ୍କୁ ଗିରଫ କରାଯାଇଛି। ଗୋଟେ ତାଙ୍କର ଯେଉଁ ୟୁଜ୍ କରୁଥିଲେ ସୁଇଫ୍ଟ ଡିଜାୟାର କାର୍ ବି ସେମାନେ ସେଟାକୁ ଜବ୍ତି କରାଯାଇଛି। ତିନିଟା ମୋବାଇଲ ବି ଜବ୍ତି କରାଯାଇଛି। ଆଉ four persons have been arrested and they will be forwarded to court. ଆଉ ସିମିଲାରଲି ଆଉ ଗୋଟେ NDPS case ବି ହେଇଛି।